ଓଡ଼ିଆଙ୍କୁ ଛି ଛି କରିବା ହେଉଛି ୟାଙ୍କ କାମ। ସରକାରଙ୍କର କୌଣସି ସମବେଦନା ନାହିଁ ଓଡ଼ିଆ ଲୋକଙ୍କ ପାଇଁ। ସେ ଓଡ଼ିଆଙ୍କୁ ଛି ଛି କରନ୍ତି। ଓଡ଼ିଆଙ୍କୁ ଖାଲି ଗୋଟିଏ କାମରେ ଏମାନେ ବ୍ୟବହାର କରନ୍ତି, ଭୋଟ ମାଗନ୍ତି। ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର, ବିଜେଡ଼ି ସରକାର 25 ବର୍ଷ ହେଲା ଏଠି ଶାସନ କରୁଛନ୍ତି। ନବୀନ ବାବୁ ଏଠି ତାଙ୍କର ଗୋଟେ କ୍ଲିନ୍ ଇମେଜ୍ ଧରିକି ବସିଛନ୍ତି, ଗୋଟେ କ୍ଲିନ୍ ଚିଫ୍ ମିନିଷ୍ଟର। ବଟ୍ ମୁଁ କହିବି, ଦୁଃଖ କରିବେନି, ଖରାପ ଭାବିବେନି, ଇଏ ସରକାରରେ କିଛି କ୍ଲିନ୍ ଚାଲିନି। ଏଠି ଗୋଟେ କରପସନ୍ର ଗୋଟେ ମେଗା ସ୍କାମ୍ ଚାଲିଛି। ଏ ଯେଉଁ 24 ବର୍ଷ ଭିତରେ ସ୍ଥାୟୀ ସରକାରରେ ସ୍ଥାୟୀ ମେଗା ସ୍କାମ୍ ଚାଲିଛି। ଓଡ଼ିଶାର କୌଣସି ଜଣେ ଉଦ୍ୟୋଗପତିକୁ ଏଠି ବଡ଼ ହେବାକୁ ଦିଆଗଲାନି। ଓଡ଼ିଶାର ସବୁ ଉଦ୍ୟୋଗୀମାନଙ୍କୁ ମାରି ଦିଆଗଲା। ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ ଆଣିକି ଏଠି ପୋଷାଗଲା ଓଡ଼ିଆ ଲୋକଙ୍କୁ ମାରିକି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖକୁ ଦେଉଛି। ଡାଟା ଯାହା କହୁଛି, ଡାଟା ସରକାରଙ୍କ କାଗଜପତ୍ରରେ ଯେଉଁ କାମ ଦେଇଛନ୍ତି ମେଗା ପ୍ରୋଜେକ୍ଟ ରାଜ୍ୟରେ ଏଇ ଯେଉଁ ଗତ 5 ବର୍ଷ କଥା ମୁଁ କହୁଛି। 25 ବର୍ଷକୁ ତ ଗଲେ ବହୁତ କିଛି ହେବ, 24 ବର୍ଷକୁ ଯିବାନି, ଗତ 5 ବର୍ଷ କଥା ହେବା। ଏଇ 5 ବର୍ଷରେ ରାଜ୍ୟରେ ସମସ୍ତ ମେଗା ପ୍ରୋଜେକ୍ଟ, ଯେତେ ଯେତେ ମେଗା ପ୍ରୋଜେକ୍ଟ, ଯେଉଁ ବଡ଼ ବଡ଼ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି, କେଉଁଠି ବଡ଼ ବଡ଼ ବ୍ରିଜ୍ ତିଆରି ହେଉଛି, ଯେକୌଣସି ଗୋଟେ ମେଗା ପ୍ରୋଜେକ୍ଟ ଧରିବେ, ରାସ୍ତା ହେଲା, ବ୍ରିଜ୍ ହେଲା, ସରକାରୀ ବିଲ୍ଡିଂ ହେଲା, ସମସ୍ତ ପ୍ରକାର କନସଲଟାନ୍ସି, ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟର କନସଲଟାନ୍ସି ପ୍ରୋଜେକ୍ଟ ଅଛି, ସବୁ ଯାକ ପ୍ରୋଜେକ୍ଟ ହେଲା, ଆପଣଙ୍କ ପାନୀୟ ଜଳ ପ୍ରୋଜେକ୍ଟ ହେଲା। ପାନୀୟ ଜଳ ବିଷୟରେ ମୁଁ ଆଗରୁ ବି କହୁଥିଲି, ସେ ପାନୀୟ ଜଳ ହେଲା। ଆଉ ଏଇ ସବୁ ପ୍ରକଳ୍ପକୁ 16ଟି ରାଜ୍ୟର ଲୋକ ଓଡ଼ିଶାରୁ ନେଇଛନ୍ତି। କାହିଁକି 16ଟା ରାଜ୍ୟର ଭାତ ହାଣ୍ଡି ହେଉଛି ଓଡ଼ିଶା ଆଜିର ଦିନରେ। ଆଉ 200ଟି କମ୍ପାନୀ 16ଟି ରାଜ୍ୟରୁ ଓଡ଼ିଶାକୁ ଆସିଛନ୍ତି। ଆଉ ଏମାନେ କେତେ ଟଙ୍କାର ପ୍ରୋଜେକ୍ଟ ନେଇଛନ୍ତି ଆପଣ ବିଶ୍ୱାସ କରିପାରିବେନି। 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାରୁ ନେଇଛନ୍ତି ଏଇ ଗତ 5 ବର୍ଷରେ। ଆପଣ ଥରେ ଭାବନ୍ତୁ, ଯଦି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଉ ପ୍ରୋଜେକ୍ଟ ଓଡ଼ିଶାରେ ରହିଥାନ୍ତା, ଆଉ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଜନେସମ୍ୟାନ୍ ଏଇ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଓଡ଼ିଶାରେ ଏକ୍ଜିକ୍ୟୁଟ୍ କରିଥାନ୍ତେ, ଏଠି କେତେ ଏମ୍ପ୍ଲୟମେଣ୍ଟ ତିଆରି ହେଇଥାନ୍ତା, ଏଠି କେତେ ନୂଆ ସୁଯୋଗ ତିଆରି ହେଇଥାନ୍ତା, କେତେ ନୂଆ ସମ୍ଭାବନା ତିଆରି ହେଇଥାନ୍ତା, ଆଉ ଏଠାକାର କମ୍ପାନୀମାନେ ଆଗକୁ ଯାଇକି କେତେ ବଡ଼ ହେଇପାରିଥାନ୍ତେ। କିନ୍ତୁ ସରକାରଙ୍କର କୌଣସି ସମବେଦନା ନାହିଁ ଓଡ଼ିଆ ଲୋକଙ୍କ ପାଇଁ। ସେ ଓଡ଼ିଆଙ୍କୁ ଛି ଛି କରନ୍ତି। ଓଡ଼ିଆଙ୍କୁ ଖାଲି ଗୋଟିଏ କାମରେ ଏମାନେ ବ୍ୟବହାର କରନ୍ତି, ଭୋଟ ମାଗନ୍ତି। ଓଡ଼ିଆଙ୍କୁ ଛି ଛି କରିବା ହେଉଛି ୟାଙ୍କ କାମ। ଇଏ ଯେଉଁ ସରକାର ଗତ 5 ବର୍ଷ ଭିତରେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଓଡ଼ିଶା ବାହାରକୁ ଦେଇସାରିଲେଣି। ତ ଆପଣମାନେ ଯେଉଁ ଚୁପଚାପ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ମୁଁ ବି ବୁଝିପାରୁନି। ଓଡ଼ିଶାରେ ଯିଏ ବିଜନେସ୍ କରୁଛି ସେମାନେ ବି ଚିନ୍ତା କରିବା ଦରକାର। ଯେତେବେଳେ ଆମେ vocal for local କହିଲୁ, ଏଇ ଆମ ସରକାର ଆମ ପାଇଁ ଚିନ୍ତିତ ନୁହେଁ, ଆମକୁ ନେଇକି କୌଣସି କାମ କରିବାକୁ ଆଗ୍ରହ ନୁହଁ, ଆମକୁ ସିଏ ଛି ଛି କରୁଛନ୍ତି, ବିଦା କରୁଛନ୍ତି। ତ ଏ ସରକାରକୁ ଆମେ ରଖିବା ପାଇଁ, ସରକାରକୁ ବି ଆମେ ବିଦା କରିବା। ଆଗାମୀ ଦିନରେ ମୁଁ ଏଇ ଲକ୍ଷେ କୋଟି ଟଙ୍କା ହିସାବ ଦେବି। ଏଇ ଯେଉଁ 16ଟି ରାଜ୍ୟର 200ଟି କମ୍ପାନୀର ନାଁ ବି ମୁଁ ଆପଣଙ୍କୁ ଦେବି। ଆପଣ ଏବେ ଚିନ୍ତା କରନ୍ତୁ, ଇଏ ସରକାର କାହା ସ୍ୱାର୍ଥରେ?